ହେବନି ପୁରୀ ରଥଯାତ୍ରା। ଚଳିତ ବର୍ଷ ହେବ ନାହିଁ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା। ସୁପ୍ରିମକୋର୍ଟ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ରଥଯାତ୍ରା ପାଇଁ ଅନୁମତି ଦେଲେ ଜଗନ୍ନାଥ ଆମକୁ କ୍ଷମା ଦେବେନି ବୋଲି ସୁପ୍ରିମକୋର୍ଟ ରାୟରେ କହିଛନ୍ତି। ମହାମାରୀ ସମୟରେ ଲୋକେ ଏକତ୍ରିତ ହୋଇପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ରାୟରେ କହିଛନ୍ତି। ଏ ବର୍ଷ ଓଡ଼ିଶାର କୌଣସି ସ୍ଥାନରେ ରଥଯାତ୍ରା ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ, ବିଚାରପତି ଏସ୍ ବୋପନ୍ନା ଓ ବିଚାରପତି ହୃଷିକେଶ ରାୟଙ୍କୁ ନେଇ ଗଠିତ ତିନି ଜଣିଆ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଦାଖଲ କରାଯାଇଥିବା ରିଟ୍ ପିଟିସନ ସହ ଅନ୍ୟ ଦୁଇଟି ପିଟିସନର ମିଳିତ ଭାବେ ଶୁଣାଣି କରି ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି।
ତେବେ ଚଳିତ ବର୍ଷ ପୁରୀ ରଥଯାତ୍ରା ହେବ ନାହିଁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ। ସୁକାନ୍ତ, ଯେଉଁଭଳି ଭାବରେ ତନାଘନା ଲାଗି ରହିଥିଲା, କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ପୁରୀ ରଥଯାତ୍ରା ଏଭଳି ଏକ ବିଷମ ପରିସ୍ଥିତିରେ ହେବ କି ନାହିଁ, ବର୍ତ୍ତମାନ ହୁଏତ ସୁପ୍ରିମକୋର୍ଟ ଏଥିରେ ପୂର୍ଣ୍ଣଚ୍ଛେଦ ଲଗାଇ ସାରିଛନ୍ତି ଆମେ କହିବା।
ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ ତାଙ୍କର ରାୟରେ ଶୁଣାଇ ସାରିଛନ୍ତି ଯେ ଏ ବର୍ଷ ଜଗନ୍ନାଥଙ୍କର ରଥଯାତ୍ରା ହେବନି, କେବଳ ପୁରୀ ନୁହେଁ ସାରା ଓଡ଼ିଶାରେ। କାରଣ ଆମେ ଜାଣିଛେ ଅନେକ ସ୍ଥାନରେ ମଧ୍ୟ ଜଗନ୍ନାଥଙ୍କର ରଥଯାତ୍ରା ହୁଏ, ଯେଉଁଠିକି ବହୁତ ସଂଖ୍ୟାରେ ଲୋକ ଏକାଠି ହୁଅନ୍ତି।
ବିଲକୁଲ
ତେଣୁ ସବୁ ଯେଉଁ ରଥ ଯେଉଁ ଟଣା ହୁଏ, ସମସ୍ତ ରଥଯାତ୍ରାକୁ ବନ୍ଦ କରି ଦିଆଯାଇଛି। ପର୍ଟିକୁଲାରଲି ଯେଉଁ କନସର୍ନ ଥିଲା ଯେ ଜଗନ୍ନାଥଙ୍କର ରଥଯାତ୍ରା ହେବ କି ନାହିଁ, ଏ ନେଇକରି ସୁପ୍ରିମକୋର୍ଟକୁ ଯାଇଥିଲା ଯେତେବେଳେ ବିବାଦ, ସେତେବେଳେ ଗୋଟେ କଥା ସ୍ପଷ୍ଟ ହୋଇଥିଲା ଯେ ରାଜ୍ୟ ସରକାର ମଧ୍ୟ ତାଙ୍କ ପକ୍ଷ ଯେତେବେଳେ ରଖିଥିଲେ, କହିଥିଲେ ଯେ ଗହଳି ହେଲେ କରୋନା ବ୍ୟାପିବାର ସମ୍ଭାବନା ଅଛି।
ବିଲକୁଲ
ଏକଥା ରାଜ୍ୟ ସରକାର ମଧ୍ୟ ତାଙ୍କର ପକ୍ଷ ରଖିଲା ବେଳେ କହିଥିଲେ ଏବଂ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ କୁହାଯାଇଥିଲା ରଥଯାତ୍ରାକୁ। ତେଣୁ ଏବେ ଆଜି ଯେଉଁ ଶୁଣାଣି ଥିଲା, ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ ଶୁଣାଇଛନ୍ତି ଯେ ବାସ୍ତବରେ ଯଦି ରଥଯାତ୍ରା କରାଯାଏ ତାହେଲେ ଲୋକଙ୍କର ଯେଉଁ ଭାବାବେଗ ଅଛି ଜଗନ୍ନାଥଙ୍କ ପ୍ରତି, ଲୋକମାନଙ୍କର ଯେଉଁ ଭକ୍ତି ଅଛି ଜଗନ୍ନାଥଙ୍କ ପ୍ରତି, ସେତେବେଳେ ସେମାନେ ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା ବିଲକୁଲ ଭାବେ ଭୁଲିଯିବେ। ତେଣୁ ସେଠି ସମ୍ଭବ ନୁହଁ ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ଦ୍ୱିତୀୟ କଥା ହେଉଛି ସମସ୍ତେ ଯେ ମାସ୍କ ପିନ୍ଧିକି ସେଠି ରହିପାରିବେ, ଯେଉଁ ମାହୋଲ ଆମେ ଦେଖିଛେ ନର୍ମାଲି ବି ରହି ହୁଏନି, ତେଣୁ ମାସ୍କ ପିନ୍ଧିକି ସେ ସ୍ଥାନରେ ରହିବା ମଧ୍ୟ ଅସମ୍ଭବ ହେଇପାରିବ। ତେଣୁ ଏଇସବୁ କଥାକୁ ଦୃଷ୍ଟିରେ ରଖିକି ସୁପ୍ରିମକୋର୍ଟ ଆଜି ନିଷ୍ପତ୍ତି ନେଇଛନ୍ତି ଯେ କୌଣସି ବି ହାଲତରେ ଆଉ ରଥଯାତ୍ରା ଏ ବର୍ଷ ହେଇପାରିବ ନାହିଁ। ଯଦି ରଥଯାତ୍ରା ପାଇଁ ସେମାନେ ଆଲାଉ କରୁଛନ୍ତି, ଅର୍ଥାତ୍ ସୁପ୍ରିମକୋର୍ଟ ଆଲାଉ କରୁଛନ୍ତି, ତାହେଲେ ଜଗନ୍ନାଥ ମଧ୍ୟ ତାଙ୍କୁ କ୍ଷମା ଦେବେନି। ଏକଥା ନିଜେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ତାଙ୍କ ଯେଉଁ ମନ୍ତବ୍ୟରେ କହିଛନ୍ତି। ତେଣୁ ଗୋଟେ କଥା ସ୍ପଷ୍ଟ ହେଇଛି ଯେ ଆଉ କୌଣସି ବି ପ୍ରକାର ସ୍ଥିତିରେ ଜଗନ୍ନାଥଙ୍କର ରଥଯାତ୍ରା ହେବ ନାହିଁ। ଏବଂ ଏହାଦ୍ୱାରା କ'ଣ ହେଉଛି ନା ଯଦି ରଥଯାତ୍ରା ବନ୍ଦ ହେଉଛି,
ନିହାତି ଭାବେ ସୁକାନ୍ତ, ଯେଉଁଭଳି ଭାବେ ବର୍ତ୍ତମାନ ଯଦି କହିବା କରୋନା ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ଗୋଟିଏ ପଟେ ବଢି ବଢି ଚାଲିଛି, ଏହାକୁ ନେଇ ଚିନ୍ତା ବଢି ଚାଲିଛି। ଅନ୍ୟପଟେ ଯଦି ଆମେ କହିବା ରଥଯାତ୍ରା ଯଦି ହୋଇଥାନ୍ତା, ହୁଏତ ଏସବୁକୁ ଦୃଷ୍ଟିରେ ରଖି ହିଁ ଏଭଳି ନିଷ୍ପତ୍ତି ନିଆଯାଇଛି, କାରଣ ଲୋକଙ୍କର ହିଁ ସ୍ୱାସ୍ଥ୍ୟକୁ ଏଠାରେ ଗୁରୁତ୍ୱ ଦିଆଯାଇଛି।
ନାଇଁ, ଏକ୍ଜାକ୍ଟଲି ସୁପ୍ରିମକୋର୍ଟ ତାଙ୍କର ଯେଉଁ ରାୟରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଲୋକଙ୍କର ସ୍ୱାସ୍ଥ୍ୟ ଏବଂ ସେମାନଙ୍କର ଯେଉଁ ସୁରକ୍ଷା, ଏଇଟା ହେଉଛି ପ୍ରାଇମ୍ କନସର୍ନ। ଆଉ ସୁପ୍ରିମକୋର୍ଟ ସେଇ ଦୁଇଟି ଉପରେ ବେଶୀ ଫୋକସ୍ ଦେଇଛନ୍ତି। ତାଙ୍କର ଆର୍ଗୁମେଣ୍ଟ ହେଉଛି ଯେ ବାସ୍ତବରେ ଲୋକ ଯଦି ସୁରକ୍ଷିତ ରହିବେ, ସ୍ୱାସ୍ଥ୍ୟ ଯଦି ସେମାନଙ୍କର ଠିକ୍ ରହିବ, ତାହେଲେ ଓଭିୟସଲି ଏବେ ନହେଲେ ମଧ୍ୟ ନେକ୍ସଟ ଇୟର ରଥଯାତ୍ରା ହେବ, ତା ପର ବର୍ଷ ମଧ୍ୟ ରଥଯାତ୍ରା ହେବ। ତେଣୁ ଚଳିତ ବର୍ଷ ଯେହେତୁ କୋଭିଡ଼ ପାଣ୍ଡେମିକ୍ ଏଭଳି ସିଚୁଏସନ୍ ଅଛି, ଏଇ ମହାମାରୀରେ ଯେହେତୁ ଆମେ ଦେଖୁଛେ ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି, ଓଡ଼ିଶାରେ ତ 4000+ ଲୋକଙ୍କ ଅଲରେଡ଼ି ଆକ୍ରାନ୍ତ ହେଇସାରିଛନ୍ତି। ଏଭଳି ସ୍ଥିତିରେ ଯଦି ଅଧିକ ମାତ୍ରାରେ ଲୋକ ସେଠି କଂଗ୍ରେଗେଟ୍ ହୁଅନ୍ତି, ତାହେଲେ ଡେଫିନେଟଲି କରୋନା ସଂକ୍ରମଣ ହେବାର ଭୟ ଅଛି। ତେଣୁ ସେଇଥିପାଇଁ ସୁପ୍ରିମକୋର୍ଟ ଏ ନିଷ୍ପତ୍ତି ନେଇଛନ୍ତି ଏବଂ ସମସ୍ତଙ୍କୁ ଅପିଲ କରିଛନ୍ତି ଯେ ସେମାନେ ମଧ୍ୟ ଚାହୁଁଥିଲେ, କିନ୍ତୁ ବର୍ତ୍ତମାନ ଯେଉଁଭଳି ମହାମାରୀ ପରିସ୍ଥିତି ଅଛି, ସେଥିପାଇଁ ସମସ୍ତେ ଏଇ ନିଷ୍ପତ୍ତିକୁ ଗ୍ରହଣ କରିବା ଉଚିତ ଅଛି। ଏବଂ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ମଧ୍ୟ କୁହାଯାଉଛି ଏଇଥିପାଇଁ ଯେ ବର୍ତ୍ତମାନ ଯେଉଁ ମହାମାରୀର ସ୍ଥିତି ଅଛି, ଏଇ ସମୟରେ କେବେ ବି ସମ୍ଭବ ନୁହେଁ ଯେଉଁ ଜଗନ୍ନାଥଙ୍କ ରଥଯାତ୍ରା କରିବା। ପର୍ଟିକୁଲାରଲି ପୁରୀରେ ଯେଉଁ ଅବସ୍ଥା, ପ୍ରତିବର୍ଷ 7-8 ଲକ୍ଷ ଲୋକ ଏକାଠି ହୁଅନ୍ତି ରଥ ଟାଣିବା ପାଇଁ, ତା ସହିତ ଏଇ ଯେଉଁ ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ ସେ ସମୟରେ ଲକ୍ଷାଧିକ ଲୋକଙ୍କର ଯେଉଁ ଆଗମନ ହୁଏ, ପୁରୀକୁ ଯିବା ଆସିବା ହୁଏ।
ନିହାତି।
ତେଣୁ ସେ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବରେ ରଥଯାତ୍ରାକୁ ବନ୍ଦ କରିବା ପାଇଁ କୁହାଯାଇଛି। ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି, ରାଜ୍ୟ ସରକାରଙ୍କ ପକ୍ଷରୁ ହୁଏତ ପରବର୍ତ୍ତୀ ଯେଉଁ ପଦକ୍ଷେପ କ'ଣ ନିଆଯିବ, କାରଣ ଆଜି ଯେଉଁ କ୍ୟାବିନେଟ୍ ମିଟିଂ ଡକାଯାଇଥିଲା, ଏହା ଡକାଯାଇଥିଲା କୁହାଯାଉଛି, ତା ଦେହରେ ଗୋଟେ ପ୍ରମୁଖ ଏଜେଣ୍ଡା ଥିଲା ଯେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଆସିବା ପରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ। ବର୍ତ୍ତମାନ ଯେଉଁ ସ୍ଥିତି ଆସିକି ପହଞ୍ଚିଛି ବର୍ତ୍ତମାନ ସିଚୁଏସନରେ, ଆଜି ଯେହେତୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି, ତା ଉପରେ ମଧ୍ୟ ଡେଫିନେଟଲି ଆଲୋଚନା ହେବ ଏବଂ ପରବର୍ତ୍ତୀ ଯେଉଁ ଜଗନ୍ନାଥଙ୍କର ଯେଉଁ ନୀତିକାନ୍ତି ଅଛି ଅଲଗା ରଥ ଟଣା ବାଦ, ତାକୁ କିଭଳି ଭାବରେ ପରିଚାଳନା କରାଯିବ ତା ଉପରେ ଡେଫିନେଟଲି କିଛି ନିଷ୍ପତ୍ତି ହୁଏତ ଆଜି ସନ୍ଧ୍ୟାରେ ଯେଉଁ ରାଜ୍ୟ କ୍ୟାବିନେଟ୍ର ବୈଠକ ଅଛି ତା ଉପରେ ଆଲୋଚନା ହେଇକି ରାଜ୍ୟ ସରକାର କିଛି ସ୍ପଷ୍ଟ ନିଷ୍ପତ୍ତି ଘୋଷଣା କରିପାରନ୍ତି।
ନିହାତି ଭାବରେ ସୁକାନ୍ତ, ଯେଭଳି ଭାବରେ ମଧ୍ୟ ଆମେ ପୂର୍ବ ବୁଲେଟିନରେ ଦେଖୁଥିଲେ ଯେ ପୁରୀ କ'ଣ ବର୍ତ୍ତମାନ କେଉଁଠାରେ ବି ଲୋକମାନେ ସାମାଜିକ ଦୂରତା ମାନୁନାହାନ୍ତି, ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ପୂର୍ବ ବୁଲେଟିନରେ ଆମେ ପୁରୀର ଯେତେବେଳେ ଲାଇଭ୍ ନେଉଥିଲେ ସେତେବେଳେ ମଧ୍ୟ ଆମେ ଦେଖୁଥିଲେ କିଭଳି ଭାବରେ ଲୋକମାନେ ଗଦା ହୋଇଛନ୍ତି, ଏକାଠି ହୋଇଛନ୍ତି, ସାମାଜିକ ଦୂରତା ତ ନାହିଁ, ମାସ୍କ ମଧ୍ୟ ପିନ୍ଧି ନାହାନ୍ତି।
ନିହାତି।
ତେଣୁ ଏସବୁ ଯେତେବେଳେ ବର୍ତ୍ତମାନର ସିଚୁଏସନ, ରଥଯାତ୍ରା ସମୟରେ କିଭଳି ଏହାକୁ କଣ୍ଟ୍ରୋଲ କରାଯାଇଥାନ୍ତା ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା ପୋଲିସ ପ୍ରଶାସନ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ନିହାତି ଭାବରେ। ତେବେ ଯେଉଁଭଳି ଭାବରେ ଆଜିର ଡାଟା ବର୍ତ୍ତମାନର ଯେ ପୁରୀରେ ବର୍ତ୍ତମାନ 204 ଟୋଟାଲ ଆକ୍ରାନ୍ତ ରହିଛନ୍ତି, ଆଜି 16 ଚିହ୍ନଟ, ଆକ୍ଟିଭ କେସ୍ ମଧ୍ୟ 100 ଉପରେ। ଏ ସବୁ ଦୃଷ୍ଟିରୁ ଦେଖି କରୋନାର ଯେଉଁଭଳି ଭାବରେ ଆମେ ମୁକାବିଲା କରୁଛେ, ତେଣୁ ନିହାତି ଭାବରେ ଆମେ କହିବା ସ୍ୱାଗତଯୋଗ୍ୟ ପଦକ୍ଷେପ ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ବର୍ତ୍ତମାନ ଏହା ନେଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଆମେ ସେ କଥା ହିଁ ଆଲୋଚନା କରୁଥିଲେ, ପୁରୀ ମଧ୍ୟ ବହୁତ ସେନ୍ସିଟିଭ ଡିଷ୍ଟ୍ରିକ୍ଟ ଅଛି।
ଏକ୍ଜାକ୍ଟଲି।
କରୋନା ଯେଉଁ ପଜିଟିଭ ଦୃଷ୍ଟିକୋଣରୁ ବହୁ ସଂଖ୍ୟାରେ ବର୍ତ୍ତମାନ ପଜିଟିଭ ସାମ୍ନାକୁ ଆସୁଛି ପୁରୀରେ। ଆଜି ମଧ୍ୟ 16 ପଜିଟିଭ ସାମ୍ନାକୁ ଆସିଛି। କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ଆଜି ଯେଉଁ କ୍ୟାବିନେଟ୍ କଥା ଆମେ କଥା ହେଉଥିଲେ, ଆଜି ରାଜ୍ୟ କ୍ୟାବିନେଟ୍ର ଯେଉଁ ସନ୍ଧ୍ୟାବେଳେ ବୈଠକ ଅଛି, ସେଠିକି ପୁରୀ ଯେଉଁ ଟେମ୍ପୁଲ ଆଡମିନିଷ୍ଟ୍ରେସନ ଅର୍ଥାତ୍ ଶ୍ରୀ ଜଗନ୍ନାଥ ମନ୍ଦିର ଟେମ୍ପୁଲ ଆଡମିନିଷ୍ଟ୍ରେସନର ଆଡମିନିଷ୍ଟ୍ରେଟର ଯିଏ ସିଏ ଉପସ୍ଥିତ ରହିବେ, ଆଉ ଅନ୍ୟାନ୍ୟ ଅଧିକାରୀଙ୍କୁ ମଧ୍ୟ ଡକାଯାଇଛି, ପୁରୀ ଜିଲ୍ଲାପାଳଙ୍କୁ ମଧ୍ୟ ସାମିଲ ହେବାକୁ କୁହାଯାଇଛି।
ହୁଁ ହୁଁ
ଅର୍ଥାତ୍ ଜଗନ୍ନାଥଙ୍କ ସମ୍ପର୍କିତ କିଛି ଠୋସ୍ ନିଷ୍ପତ୍ତି ଆଜି ରାଜ୍ୟ କ୍ୟାବିନେଟ୍ରେ ନିଆଯିବ, ଏକଥା ସ୍ପଷ୍ଟ ସଂକେତ ଆସିଛି। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ବର୍ତ୍ତମାନ ସୁପ୍ରିମକୋର୍ଟ ମନା କରିଦେବା ପରେ ରଥଯାତ୍ରା କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ବାସ୍ତବରେ ଯେଉଁ ନୀତିକାନ୍ତି କିଭଳି ଭାବରେ କରାଯିବ, ଯେଉଁମାନେ ଯେଉଁ ପଣ୍ଡା ଅଛନ୍ତି ବା ଯେଉଁ ବିଭିନ୍ନ ନିଯୋଗର ଯେଉଁ ଅଛନ୍ତି, ଯେଉଁ ସେବାୟତ ଅଛନ୍ତି, ସେମାନଙ୍କ ସହିତ କ'ଣ ଆଲୋଚନା କରାଯିବ ଏବଂ ସେମାନଙ୍କୁ ଯେହେତୁ ସମସ୍ତଙ୍କର ଭାବାବେଗର କଥା ଅଛି, ସେମାନେ ମଧ୍ୟ ଚାହୁଁଥିଲେ ଯେ କିଭଳି ଭାବରେ ରଥଯାତ୍ରା ହେଉ, ତ ସେଭଳି କ୍ଷେତ୍ରରେ ସରକାର ସେମାନଙ୍କୁ କିଭଳି ଭାବରେ ବୁଝାଇବେ ଯେ ସୁପ୍ରିମକୋର୍ଟର ନିଷ୍ପତ୍ତି ଏହା ଅଛି ଆଉ ଆମକୁ ଏହା କରିବାକୁ ପଡ଼ିବ।
ହୁଁ ନିହାତି। ହୁଁ ହୁଁ ନିହାତି।
ତେଣୁ ଆଗେ ରାଜ୍ୟ କ୍ୟାବିନେଟ୍ରେ ସେ ନେଇକି ଗୁରୁତ୍ୱପୂର୍ଣ୍ଣ ଯେଉଁ ବୈଠକ ହେବ, ତାପରେ ସେ ନିଷ୍ପତ୍ତି ହୁଏତ ପୁଣି ଯେଉଁ ସେବାୟତମାନଙ୍କୁ ନେଇକରି ଆଲୋଚନା କରାଯାଇକରି ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ମତାମତ ନିଆଯାଇପାରେ, ଗଜପତି ମହାରାଜଙ୍କର ମଧ୍ୟ ମତାମତ ନିଆଯାଇପାରେ, ତାପରେ ପରବର୍ତ୍ତୀ ପଦକ୍ଷେପ ଉପରେ ନିଷ୍ପତ୍ତି ନିଆଯିବ।